ବୟସ 40ରୁ 45 ହେବ। ସବୁବେଳେ ଆଖି ଓ ପାଟି ବନ୍ଦ କରିଥିବା ବେଳେ ପାଦରେ ଚାଲିପାରୁନଥିବା ଯୋଗୁଁ ଘର ଭିତରେ ଗୁରୁଣ୍ଡି ଗୁରୁଣ୍ଡି ସେ ଚାଲୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କଦଳୀଗଡ଼ ଗ୍ରାମର ଭିନ୍ନକ୍ଷମ ଯଶୋମତି କଅଁରଙ୍କ କ୍ଷେତ୍ରରେ। ବାପା ଚାଲିଯିବାର କିଛି ଦିନ ପରେ ତାଙ୍କୁ ଲାଳନ ପାଳନ କରୁଥିବା ମା ଆରପାରିକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ଏକମାତ୍ର ସାହା ଭରସା ଭାଇ ଭାଉଜ। ତାଙ୍କ ଅବସ୍ଥା ମଧ୍ୟ ଦୟନୀୟ। ସେ ଏକ ଭଙ୍ଗା ଦଦରା ଝାଟି ମାଟି ଓ ନଡ଼ା ଛପର ଘର ଉପରେ ପଲିଥିନ୍ ଢାଙ୍କି ରହୁଛନ୍ତି। ଯଶୋମତି 100% ଭିନ୍ନକ୍ଷମ ପ୍ରମାଣପତ୍ର ତାଙ୍କୁ ମିଳିଛି ଓ ଆଧାର କାର୍ଡ ମଧ୍ୟ ତାଙ୍କର ଅଛି। ସରକାରଙ୍କ ତରଫରୁ 35 କିଲୋ ଚାଉଳ ପାଉଛନ୍ତି। ପୂର୍ବରୁ ପଞ୍ଚାୟତରୁ ହାତକୁ ହାତ 3500 ଟଙ୍କା ଲେଖାଏଁ ଭତ୍ତା ପାଉଥିଲେ। ଏବେ ବ୍ୟାଙ୍କ ଖାତାକୁ ଯିବା କାରଣରୁ ଆଉ ଭତ୍ତା ମିଳିପାରୁନାହିଁ। ବର୍ଷେ ପୂର୍ବରୁ ତାଙ୍କ ନାମରେ ମିଳିଥିବା ଆବାସ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ତାଙ୍କର ଫିଙ୍ଗର ପ୍ରିଣ୍ଟ ସହିତ ମେଳ ଖାଉନଥିବା କିମ୍ବା ବାୟୋମେଟ୍ରିକ୍ ଦେଉନଥିବା କାରଣରୁ ବ୍ୟାଙ୍କରେ କେୱାଇସି ହୋଇପାରୁନାହିଁ, ଯାହାଫଳରେ ତାଙ୍କୁ ଭତ୍ତା ଓ ଆବାସ ଟଙ୍କା କିଛି ମିଳିପାରୁନାହିଁ। ଆଖି ବନ୍ଦ ଥିବା କାରଣରୁ ଆଖି ସ୍କାନ୍ ମଧ୍ୟ ହୋଇପାରୁନାହିଁ। ଟଙ୍କା ପାଇଁ ତାଙ୍କୁ ବ୍ୟାଙ୍କକୁ ନିଆଗଲେ କେୱାଇସି ଆଳ ଦେଖାଇ ବ୍ୟାଙ୍କ କର୍ତ୍ତୃପକ୍ଷ ଫେରାଇ ଦେଉଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ସେ ଦୁର୍ବିସହ ଅବସ୍ଥାରେ ଏକାକୀ ଜୀବନଯାପନ କରୁଛନ୍ତି। ଭାଇ ରମାକାନ୍ତ ବାରମ୍ବାର ତାଙ୍କୁ ନେଇ ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ, ଡାକଘର ଧାଉଁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଭତ୍ତା ଟଙ୍କାକୁ ପୂର୍ବ ଭଳି ହାତକୁ ହାତ ଦେବା ପାଇଁ ବିଡିଓ ଏବଂ ପଞ୍ଚାୟତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନାହିଁ। ସେମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି।
ଭଉଣୀ ଲାଗିବ। ହଁ, ଘର ଆସିଥିଲା, ରେଢ଼ାଖୋଲରେ ରହିଯାଇଛି। ଆଉ ବିଡ଼ିଓ ପାଖକୁ ଦୁଇଥର ଗଲି, ତାର ଇଏ ଫିଙ୍ଗର ପ୍ରିଣ୍ଟ ନେଉନାହିଁ ବୋଲିକି ସେମାନେ ଆଉ ଘର ଦେଲେ ନାହିଁ, ଡିପିଟି ହେଇପାରୁନାହିଁ। ଆଉ ଭୁବନେଶ୍ୱରରୁ ଚିଠି କଲେ ଯାଇକିରି ଆସିଲେ ଯାଇକି ତମ କଥା ବୁଝାଯିବ ବୋଲି। ଆଉ ତାର ବିକଳ୍ପ କିଛି କରୁନାହାନ୍ତି।
ଯେତେ କହିଲେ ଗଲା।
ଯେତେ କହିଲେ ବି ବିକଳ୍ପ କିଛି ତାର ନାହିଁ ବୋଲି କହୁଛନ୍ତି।
ଆଉ ଭତ୍ତା ପାଉଛନ୍ତି?
ଭତ୍ତା ପାଉଥିଲେ ହ୍ୟାଣ୍ଡ କ୍ୟାସ୍ରେ। ତାପରେ ପରେ ଇଏ ଖାତାକୁ ଟ୍ରାନ୍ସଫର କରିଦେଲା ପରେ ଆଉ ୟାର ଫିଙ୍ଗର ପ୍ରିଣ୍ଟ ନେଉନାହିଁ, ଡିପିଟି ହେଇପାରୁନାହିଁ, ଆଉ ପଇସା ହାତକୁ ଇଏ ବରକେଇ ପାରୁନାହିଁ। ବ୍ୟାଙ୍କରେ କେୱାଇସି ବି ହେଇପାରୁନାହିଁ। ଆଉ ପୋଷ୍ଟ ଅଫିସରେ ବି କରେଇଥିଲି, 3 ଘଣ୍ଟା କାଳ ଲାଗିଲେ ପୋଷ୍ଟ ମାଷ୍ଟର ଆଜ୍ଞା, ଆଉ ତାଙ୍କ ଫିଙ୍ଗର ପ୍ରିଣ୍ଟ ତାର ନାହିଁ ନେଲା।
ବୋଲେ ଇଏ ଫିଙ୍ଗର ପ୍ରିଣ୍ଟ ଯଦି ନାଇଁ ନେଲା ତ ଆଖି କି ଏମିତି?
ଆଖି ଦେଖାଯାଉ ନାହିଁ, ଆଉ ଆଖି ସ୍କାନ ବି ହେଇପାରିଲା ନାହିଁ।
ବୋଲେ ଇଟାକୁ କେମିତି ମାନେ ରଖା ହଉଛି, କେମିତି ଗାଧୁଆ ପାଧୁଆ, ଝାଡା, ଖିଆ ପିଆ କେମିତି କରାଯାଏ? ତମେ ମାନେ ସବୁ ସେବା କେମିତି କର?
ଆମେ ଦି ପ୍ରାଣୀ ଯାକ ଯାହା ହନ୍ତା ଆମର କର୍ତ୍ତବ୍ୟ, ଗଧା ପଧାଠୁ ଖିଆ ପିଆଠୁ ଆରମ୍ଭ କରିକି ଶୁଆ ବସା ତକ ସବୁ ବ୍ୟବସ୍ଥା ଆମେ ନିଜେ କରୁଛୁ।
କିନ୍ତୁ ଏଇ ଯେନ୍ ମାଟି ଘରେ ଯେନ୍ ରହୁଛି, ଗୋଟେ ଭୟ ଗୋଟେ ଯାହାହେଲେ।
ନିହାତି ଭାବରେ ସାପ କଣ୍ଟିଆର ଭୟ ଅଛି, ତାପରେ ଅନେକ ଅନେକ ସରୀସୃପର ଭୟ ଅଛି।
ଯେନ୍ ଘର ଗଳୁଛି କି ନାଇଁ, ଗଳୁଥିଲା ଯେନ୍, ଏଇଟା କାଣା ଗୋଟେ?
ହଁ, ଘର ଗଳୁଥିଲା ବୋଲି ଜରି ପାଲ ଦିଆ ହେଇଛି ଉପରେ, ଆଉ ଘର ଗଳୁ ନାହିଁ ଟିକେ। ୟା ପାଇଁ ଯଦି ଘର ଦ୍ୱାରର କିଛି ବ୍ୟବସ୍ଥା କରନ୍ତା, ସେଇଟା ବି ଭଲ ହୁଅନ୍ତା। ଆଉ ଖାତାକୁ ନ ପଠେଇ ଭତ୍ତା ପଇସାଟା ଫିଙ୍ଗର ପ୍ରିଣ୍ଟ ନେଉନାହିଁ ବୋଲିକି ଯୋଉ ଦଉନାହାନ୍ତି ଆଉ ବ୍ୟାଙ୍କ ବାଲେ, ଆଉ ତାପରେ ଭତ୍ତାଟା ହ୍ୟାଣ୍ଡ କ୍ୟାସ୍ କଲେ ଭଲ ହୁଅନ୍ତା।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।